କଦଳୀ ପତ୍ରରେ ପୁରା ଆଜି ଭାତ, ତାପରେ ଦେଶୀ ଚିକେନ୍, କାକୁଡ଼ି ସାଲାଡ଼, ଓଉ ଖଟା। ତ ରାଜେଶ ଭାଇ ତ ଆଜି ତ ନଣ୍ଡା ହେଇଯାଇଛନ୍ତି ପୁରା ଆଜି, ପୁରା ଚିକିଣିଆ ହିରୋ ଦେଖାଯାଉଛନ୍ତି ପୁରା ନଣ୍ଡା ହେଇକି। ପୁରା ଆଜି ଦେଶୀ ଖାଇବାର ଯେଉଁ ମଜା, ପୁଣି କଦଳୀ ପତ୍ରରେ, ପୁଣି ସ୍ଲାଇସ୍ ଓନିଅନ୍। ଓ ସାଙ୍ଗ ତ ପୁରା ଆଜି କମାଲ କରିଦେଲା। ଖାଇଲା ବେଳେ ଟିକେ ମନା, ଟିକେ ତ ମନା। ଭାଇଆ, ଚିକେନ୍ ଭଲ ଲାଗୁଛି ନା? ହୁଁ।
ଭାଇଆ, ବାଲା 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 ଭାଇଆ।
ବାଲା ନା ଭାଇଆ? ଭାଇଆ, ତୁ ଏମିତି କରିଦେନି ଟିକେ, ଏମିତି।
ଏରକମ କରିଦେନି।
କରିଦେନି।
ଏରକମ କରିଦେନି।
କରିଦେ। ନନା କେମିତି ଗଲା? ନନା କେମିତି ଗଲା? ଆଉଥରେ, ଆଉଥରେ।
ଏରକମ ଟିକେ କରିଦେନି ଭାଇଆ।
କରିଦେନି ଟିକେ।
ଶିବାଜୀ ଦ ବସ୍।
କରିଦେ।
କରିଦେନି, ଶିବାଜୀ ଦ ବସ୍ କରିଦେ।
ର, ମୁଁ ଖାଇସାରେ ଆଗ ତ, ତାପରେ ଯୋଉ କଥା। ତ ଚାଲନ୍ତୁ, ଡେରି ନକରି ଭାତଟା ଟିକେ ଟେଷ୍ଟ କରିବା। ଚାଚି ତାକୁ ଖୁଆଇ ଦେଉଛନ୍ତି ତ। ବଡ଼ ମା, ବଡ଼ ମା, ବଡ଼ ବଡ଼ ଗୁଣ୍ଡା କରି ଖୁଆଇଦିଅ। କିଛି କାମ ଧନ୍ଦା ନାହିଁ, ଖାଲି କ'ଣ ମେଡ଼ିସିନ ଚକର। ଭାଉଜର ଶୁଖି କଣ୍ଟା ହେଇଗଲେ ନନାଙ୍କ କଥା ଭାବି ଭାବି ପୁରା ଆଜି।
ଦୁଃଖ ଯାଏନି।
ଓଃ।
ଆମେ ତ ସବୁଦିନ ଆମର ସବୁବେଳେ ଭାବିବୁ।
ସବୁଦିନ ମନଟା ଦୁଃଖ ଲାଗୁଛି। ନନା ଯେହେତୁ ଆସିଥିଲେ, ଭାଉଜ ପଳେଇ, ମାନେ ନନା ଛାଡ଼ିକି ପଳେଇଲେ, ସେଥି ଭାଉଜ ମନଟା ପୁରା ଦୁଃଖ ଅଛି।
ଦୁଃଖ ଫୁଖ ଆମେ କିଛି
ସେଥିପାଇଁ ରବିବାର ବି ଆଜି ଚିକେନ୍ ଖାଉନାହାନ୍ତି ଭାଉଜ। ହଁ, ବହୁତ ଦିନ ପରେ ଆସିଛନ୍ତି ସିଲେଇ କରିବା ପାଇଁ ଆମ ଘରକୁ। ତ ତାଙ୍କ ବୋହୂକୁ ଦେଖା କରିବା ପାଇଁ ବି ଆସିଛନ୍ତି। ବୋହୂଟା ଯେହେତୁ ଏତେ ଦିନ ପରେ ଏକୁଟିଆ ଏକୁଟିଆ ବସୁଛି, ତ ସେଥିଲାଗି ଯେହେତୁ ମା ବି ନାହିଁ, ମାମୁଁ ଘରକୁ ଯାଇଛି, ଚାଚୀ କହିଲେ ନା, ବୋହୂଟା ଏକୁଟିଆ ବସି ମନ ଦୁଃଖ କରୁଥିବ, ତ ସେଥିଲାଗି ଚାଚୀ ପଳେଇ ଆଇଲେ ତାଙ୍କ ଯନ୍ତ୍ରପାତି ଧରିକି ସିଲେଇ କରିବା ପାଇଁ ଆମ ଘରକୁ। ତ ଡେରି ନକରି ଚାଲନ୍ତୁ, ସିଲେଇଟା ଶିଖେଇବା ଆମ ଅଡ଼ିଏନ୍ସ ମାନଙ୍କୁ, ସେ ଦେଖିବେ। କି କଥା ଏଗୁଡ଼ାକ! ହଁ, ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ, ବାସ୍। ଖରାପ ଥିଲା ତ ଆସିଥିଲି ତାକୁ ଡକ୍ଟର ଦେଖିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ କେଉଁଠି ଭଦ୍ରକ ପାଖାପାଖି ହେଇଗଲୁ। ଏବେ ଆମେ ଚାଲିଲୁ ଘରକୁ। ଲିଜାଙ୍କ ଦେହରୁ ପୁରା ସିରିୟସ୍ କହିବାକୁ ଗଲେ। ସେ ନିଜେ କ୍ୟାମେରା ଧରିଛନ୍ତି, ମୁଁ ଗାଡ଼ି ଚଲାଉଛି। ତ ତାଙ୍କ ଦେହ ତ ବହୁତ ହି ଖରାପ, କ'ଣ ଆଉ କହିବି। ସ୍ତ୍ରୀର ଦେହ ଖରାପ ମାନେ ସ୍ୱାମୀର ତ ନିହାତି ମନ ଦୁଃଖ ହେବ। ମନ ଦୁଃଖରେ ମୁଁ ଭିଡ଼ିଓ ବି କିଛି କରିପାରୁନି, କିଛି କହି ବି ପାରୁନି, କ'ଣ କହିବି ଆଉ। ଦେଖନ୍ତୁ, ଏଇ ଜାଗାଟା ମାନେ କେଉଁ ଜାଗା ସେଇଟା ନିଶ୍ଚିତ ଆପଣ ଯଦି ନିଶ୍ଚିତ ମୋ ଭିଡ଼ିଓ ଦେଖିପାରୁଥିବେ, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଆମେ କେଉଁ ଜାଗାରେ ଅଛୁ ବର୍ତ୍ତମାନ ଆଉ କେଉଁଠିକି ହସ୍ପିଟାଲ ଆସିଥିଲୁ ଆମେ। ଘରେ ଆଜି ଗଣେଶ ପୂଜା। ତ ଦେଖନ୍ତୁ, ସେଠି ବ୍ରାହ୍ମଣ ପୂଜା କରୁଛନ୍ତି, ଛୁଆମାନେ ଏଠି ମିଟିଂ କରୁଛନ୍ତି ରାତିରେ ଆଜି କ'ଣ ଖାଇବା ହେବ, କିଏ କ'ଣ ଖାଇବ କ'ଣ ନାହିଁ ସେଇ ବିଷୟରେ। ତ ଦିଦି ଯେହେତୁ ଆସିଛି, ମୋତେ ଯେହେତୁ ବ୍ଲଗ୍ ବନେଇବା ପାଇଁ ଟାଇମ୍ ହେଇନି, ଦିଦିର ଦେହ ଖରାପ, ତ ସେଥିଲାଗି ମୁଁ କିଛି କହିପାରୁନି। ତ ଦିଦି ଦେଖନ୍ତୁ, ତା ଦେହ ଖରାପ, ମୁହଁ ଶୁଖିଯାଇଛି ବିଚାରାର। ହଁ ବା, ପୁରା ଖରାପ ଦିଦି, ସେଥିଲାଗି ଭାରି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁ ଦିଦିର ଦେହ ପୁରା କେତେ ଖରାପ। ତ ଏପଟେ ସମସ୍ତେ ବଡ଼ ମା ସମସ୍ତେ ବସିଛନ୍ତି। ପଚା ଆମର ପଚିଗଲାଣି, ପଚା ପଚିକି ଗନ୍ଧେଇଲାଣି। ଇସିଲା ମାଲ ପଚା ତ କମାଲ କରିଦେ। ତ ଲିଜା ମ୍ୟାଡ଼ାମ୍ ଏଠି ବସିଛନ୍ତି ଚୁପଚାପ ପୂଜାରେ। ଯେହେତୁ ଖାଇଦେଇକି ସେ ପଖାଳ ଖଣ୍ଡେ ପଳେଇ ଆସିଛନ୍ତି, ସେ ଆଉ କ'ଣ କହିବେ, ସେଥିଲାଗି ତାଙ୍କ ଲାଷ୍ଟ ମୋମେଣ୍ଟରେ ବସିଛନ୍ତି। ଭାଣିଜୀ, ତମର ସେଇ ପରଟା କିଏ ଦେଇଛି? ଭାଣିଜୀ, ତମ ପରଟା କିଏ ଦେଇଛି? ଇସ୍, ସେ କୁକୁଡ଼ା ପରଟା ଲାଷ୍ଟ ଅଣ୍ଡା ଦେବା ପାଇଁ ସେ ଲାଗି ପଡ଼ିଛି। ରାଜେଶକୁ ଝିଅ ବନେଇଦେଲେ, ଯେହେତୁ ତା ମୁଣ୍ଡରେ ଚୂଳ ନାହିଁ, ତ ସିଏ ଲେଡ଼ିଜ୍ ହେଇଗଲା। ବାଇଆରେ ଖାଲି ମିଠା ମିଠା ହସ ଇଲୋ ବୋ। ଭାଇଆ, ତୁ ନଡ଼ିଆ ଫଟେଇବୁ? ଭାଇଆ, ନଡ଼ିଆ ଫଟେଇବୁ? ସତ କଥା କହ, ସତ କଥା, ନଡ଼ିଆ ଫଟେଇବୁ ନା ମାଲୋ
ନା, ତୁ ପାରିବୁନି, ତୁ ଆର ବର୍ଷକୁ।
ଏ ନଡ଼ିଆ ଫଟେଇବା ପାଇଁ ବାଇଆ ଉଦ୍ୟମ କରି ଚାଲିଛି ସିଏ। ମୋ ହାତରେ ବାନ୍ଧିବନି, ମୋ ହାତରେ ଏଇଟା ମୋ ଝିଆରୀ ରାକ୍ଷୀ ବାନ୍ଧିବ। ରାକ୍ଷୀ ନା ଫିତା ବାନ୍ଧିବ? ବୁଝିଲ ମା। ରାଜେଶ, ଲିଜା ରାଜେଶ ହାତ ରାକ୍ଷୀ ବାନ୍ଧୁଛି। ତ ଦେଖନ୍ତୁ, ଗଣେଶ ପୂଜା ରାକ୍ଷୀ ବନ୍ଧା ଚାଲିଛି। ବଢ଼ିଆ ସୁନ୍ଦର କହିଲା ତ। ଆରେ, କି ପୂଜା ଲୋ? କିଏ ଗଣେଶ ନା କିଏ?
ବେଶୀ କାହିଁ ଗାଳି ଦଉଥିଲ?
ବଦମାସିଆ ମାରୁଛି।
ଦେଖିବା, କମ୍ପିଟିସନ୍ ଲାଗି ପଡ଼ିଛନ୍ତି ବର୍ତ୍ତମାନ। ହଁ, ତମେ ତ କମାଲ କରିଦେଲ। ଠାକୁର ଆଜି ଫାଇନାଲ ଗଣପତି। ମୁଁ ବର୍ତ୍ତମାନ ହାତକୁ ପିଟି ଦେଇଛି ବବୁଲ ହାତକୁ, ମତେ ବହୁତ ଖୁସି ଲାଗୁଛି।
ମୁଁ ଜାଣିକି।
ହଁ, ତୁ ଗାଧେଇକି ଆସିଲେ ମୋ କଥା ପଚାରୁଛୁ? ଅଗାଧୁଆ ନହେଲେ ସେଇ ଗାଧେଇନି, ଏଇ ଟୋପି ବାଲା, ଟୋପି ବାଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ଦିନ ପରେ ଫାଇନାଲ୍ ମାନେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜିର ଫ୍ରେଶ୍ ବ୍ଲଗ୍ଟି ଚାଲୁ କରିବା। ତ ଆଜି ଆମେ ଚାଲିଲେ ଭାଣିଜୀର ଯେହେତୁ ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ରାଜେଶ, ମୁଁ ଆଉ ଆମର ପଛରେ ବସିଛନ୍ତି ଲିଜା, ତ ଆମେ ଚାଲିଲୁ ବର୍ତ୍ତମାନ ଟିକେ ବୁଲାବୁଲି କରିବା ପାଇଁ। ତ ଯେହେତୁ ଟିକେ ସନ୍ଧ୍ୟାବେଳେ ଟାଇମ୍ଟା ଯେହେତୁ ଗରମ ହେଉଥିଲା, ଯେହେତୁ ଆଜି ଭଲ ଟାଇମ୍ଟା ବି ଟିକେ ଭଲ ଅଛି, କାଲି ଗଣେଶ ପୂଜା ଗଲା, ତ ଆଜି ହେଲା ଅକ୍ଷି ତୃତୀୟା ଯେଉଁଟାକି। ତ ଆମେ ଚାଲିଲୁ ଟିକେ, ଭାଣିଜୀର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତ ଆଜି ଦେବା ଦେଖିବା ଟିକେ। ତ ନନା, ଦିଦି, ଭାଣିଜୀ ସମସ୍ତେ ଆମେ ଯିବା ଟିକେ ବୁଲାବୁଲି କରିବା ପାଇଁ। ତ ଦେଖନ୍ତୁ, ଏବେ ଆମେ ମାନେ ପାଖାପାଖି କେଉଁଠି ହେଲୁଣି, କହିବାକୁ ଗଲେ ସ୍ୱର ପାଖାପାଖି ହେଇ। ତ ଫାଇନାଲ୍ ଭାଣିଜୀ ଆମର ସଜ ହେଉଛନ୍ତି। ତ ଡେରି ନକରି ଯିବା ଏବେ ଷ୍ଟେଜ୍କୁ ନେଇକି ତାଙ୍କୁ। ତ ଭାଣିଜୀ, ଟିକେ ସ୍ମାଇଲ୍ କରିଦେଲ। ତମେ ତ କମାଲ କରିଦେଲ। ତ ତାଙ୍କର ପୁରା ଜବରଦସ୍ତ ଗେଟଅପ୍, ଏକଦମ ଜବରଦସ୍ତ। ଆଜି ଓଡ଼ିଶୀର ଭାଣିଜୀ ଆମର ଫାଷ୍ଟ ପୁରା ଷ୍ଟେଜ୍। କ'ଣ? ଭାଣିଜୀ ଆଜି ପୁରା ଷ୍ଟେଜ୍ରେ ପୁରା ଆଜି କମାଲ କରିବେ, ସେଇଟା ମୁଁ ଦେଖିବାର ଅଛି। ମାନେ ଆଜି ସେଲ୍ଫି ନେବୁ ନା କ'ଣ?
ବ୍ଲକ୍ କରିଦବ, ବ୍ଲକ୍ କରିଦବ।
ଆଜି ତୋକେ ନଣ୍ଡା କେବେ ହେଲୁ?
ଦେଖ, ଫଟୋ।
ଯେହେତୁ ଆଜି ଭାଣିଜୀ ଆମର ସେଲିବ୍ରିଟି ହେଇଯାଇଛନ୍ତି, ସେଲ୍ଫି ନେବାରେ ବାପା।
ମୁଁ ତ କହିଦେଲୁ।
ଆଚ୍ଛା, ଲୁଚି ଲୁଚି ଭୋକ ଲାଗିଛି, ବିସ୍କିଟ୍ ଖାଇବା ବ୍ୟସ୍ତ।
କ'ଣ କରିବ?